ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏପରି କେହି ଶତ୍ରୁ ଅଛି ଯିଏକି ଆପଣଙ୍କୁ ଅନେକ କଷ୍ଟ ଏବଂ ଯନ୍ତ୍ରଣା ଦେଲାଣି, ଅଥଚ ଆପଣ ତାର କୌଣସି ବି ଜବାବ ଦେଇପାରୁନାହାନ୍ତି, ଆପଣଙ୍କ ଶତ୍ରୁ ଏତେ ଶକ୍ତିଶାଳୀ ଏବଂ ଏତେ ପ୍ରଭାବଶାଳୀ ଯେ ଆପଣ ଚାହିଁଲେ ମଧ୍ୟ ତାର କୌଣସି ବି ଅନିଷ୍ଟ କରିପାରୁନାହାନ୍ତି, ତେବେ ଆପଣ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆଜି ଆମେ ଆପଣମାନଙ୍କୁ ଶତ୍ରୁ ମାରଣର ଯେଉଁ ଉପାୟଟି ବିଷୟରେ କହିବାକୁ ଯାଉଛୁ, ସେ ଉପାୟ ଆପଣଙ୍କ ଶତ୍ରୁର କି ପ୍ରକାର କ୍ଷତି କରିବ ସେ କଥାକୁ ଆମେ ମଧ୍ୟ କହିପାରିବୁନି। ଏ ଉପାୟ ଆପଣଙ୍କ ଶତ୍ରୁକୁ ପାଗଳ କରିପାରେ, ଆପଣଙ୍କ ଶତ୍ରୁର ହାର୍ଟ ଆଟାକ୍ କରିପାରେ କିମ୍ବା ପାରାଲିସିସ୍ ପରି କୌଣସି ଗୋଟେ ରୋଗରେ ମଧ୍ୟ ଆପଣଙ୍କ ଶତ୍ରୁକୁ ପକାଇପାରେ। ଏମିତିକି ହୁଏତ ଆପଣଙ୍କ ଶତ୍ରୁର ଜୀବନ ମଧ୍ୟ ଚାଲିଯାଇପାରେ। ଫ୍ରେଣ୍ଡସ୍, ଯଦି ବା ଶତ୍ରୁକୁ ଦଣ୍ଡ ଦେବାରେ କୌଣସି ବି ଅନ୍ୟାୟ ନାହିଁ, କିନ୍ତୁ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ କି ବିନା କାରଣରେ କାହା ସହିତ ଶତ୍ରୁତା ନଥାଇ ମଧ୍ୟ କେବଳ ତାଙ୍କୁ କଷ୍ଟ ଦେବା ପାଇଁ ହିଁ ଏ ଉପାୟକୁ ସେମାନେ ପ୍ରୟୋଗ କରନ୍ତି, ଯାହାର ପାପ ତ ସେମାନେ ଭୋଗିଥାନ୍ତି, କିନ୍ତୁ ତା ସହିତ ଯେହେତୁ ଆମେ ମଧ୍ୟ ଏ ଉପାୟଟିକୁ କହିଛୁ, ଆମେ ମଧ୍ୟ ତାଙ୍କ ପାପର ଭାଗିଦାରୀ ହୋଇଯାଉ। ତେଣୁ ଆମେ ଏ ଉପାୟ କେହି ପ୍ରୟୋଗ କରନ୍ତୁ ବୋଲି ଆମେ ଜମା ବି ତାର ଅନୁମତି ଦେଉନୁ। ଯଦି ଆପଣ ଏ ଉପାୟଟିକୁ ପ୍ରୟୋଗ କରନ୍ତି, ତାହା କେବଳ ଆପଣ ନିଜ ରିସ୍କରେ ହିଁ କରିବେ। ବରଂ ଆମେ ତ କହିବୁ, ଯଦି ବାସ୍ତବିକ ଆପଣଙ୍କର ଏପରି କେହି ଶତ୍ରୁ ଅଛି ଯାହା ଉପରେ କି ଏ ପ୍ରୟୋଗକୁ କରିବା ବ୍ୟତୀତ ଆପଣଙ୍କ ପାଖରେ ଆଉ କୌଣସି ବି ରାସ୍ତା ନାହିଁ, କାହିଁକିନା ଯଦି ଆପଣ ଆପଣଙ୍କ ଶତ୍ରୁକୁ ଦଣ୍ଡ ନ ଦିଅନ୍ତି ତେବେ ଆପଣଙ୍କ ଜୀବନ ମଧ୍ୟ ବିପଦକୁ ଆସିପାରେ, ତେବେ ଯାଇ ଆପଣ ଏ ଉପାୟକୁ ପ୍ରୟୋଗ କରନ୍ତୁ। ଏଥିରେ ଆପଣଙ୍କର କୌଣସି ବି ଅନ୍ୟାୟ ହେବନି। ତାହେଲେ ଆସନ୍ତୁ, ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନ କରି ଆମେ ସେ ଉପାୟଟି ବିଷୟରେ ଖୁବ୍ ଭଲ ଭାବରେ ବୁଝି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟିଏ ନିଶ୍ଚୟ କରିବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଶତ୍ରୁ ମାରଣର ଆଜି ଯେଉଁ ଉପାୟଟି ବିଷୟରେ ଆମେ କହିବାକୁ ଯାଉଛୁ, ସେ ଉପାୟଟି ଭଗବାନ କାଳ ଭୈରବଙ୍କର ଗୋଟେ ଶକ୍ତିଶାଳୀ ଉପାୟ, ଯାହା ଏକ ପରୀକ୍ଷିତ ଏବଂ 100% କାମ କରୁଥିବା ଗୋଟେ ଶକ୍ତିଶାଳୀ ଏବଂ ପ୍ରଭାବୀ ଉପାୟ। ଏ ଉପାୟଟି ଆପଣଙ୍କ ଶତ୍ରୁକୁ ରୋଗଗ୍ରସ୍ତ କରି ସମ୍ପୂର୍ଣ୍ଣ ରୂପରେ ବର୍ବାଦ କରିଦେବ। ତେବେ ଯଦି ଆପଣ ମଧ୍ୟ ଆପଣଙ୍କ ଶତ୍ରୁ ଉପରେ ଏ ଉପାୟକୁ ପ୍ରୟୋଗ କରିବାକୁ କେବେ ମନ କରନ୍ତି, ତେବେ ଆପଣ ଏ ଉପାୟକୁ କେମିତି ପ୍ରୟୋଗ କରିବେ ତାକୁ ଆପଣ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ଏ ଉପାୟକୁ ପ୍ରୟୋଗ କରିବା ପାଇଁ ଆପଣଙ୍କୁ କେବଳ 21ଟି କନିଅରର ଫୁଲ ଏବଂ ଆପଣଙ୍କୁ 21ଟି ଗୁଗୁଲର ଗୋଲି ହିଁ ଆବଶ୍ୟକ ପଡ଼ିବ। ଏ ଦୁଇଟି ଯାକ ସାମଗ୍ରୀ ଏପରି କୌଣସି ବି ସାମଗ୍ରୀ ନୁହେଁ ଯେ ଆପଣଙ୍କୁ କେଉଁଠାରେ ବି ମିଳିବନି। ଏ ଦୁଇଟି ଯାକ ସାମଗ୍ରୀକୁ ଆପଣ ଖୁବ୍ ସହଜରେ ଯୋଗାଡ଼ କରିପାରିବେ। ଆପଣ ଯେତେବେଳେ 21ଟି କନିଅର ଫୁଲ ଏବଂ 21ଟି ଗୁଗୁଲକୁ ସଂଗ୍ରହ କରିନେବେ, ସେ ଦୁଇଟି ଯାକ ସାମଗ୍ରୀକୁ ନେଇ ଆପଣ କିଛି ସୋରିଷ ତେଲରେ ପକାଇ ଦିଅନ୍ତୁ। ଆଉ ସେଥିରୁ ଆପଣ ଗୋଟି ଗୋଟି କରି ସାମଗ୍ରୀକୁ ନେଇ ଆପଣ ଏ ମନ୍ତ୍ରକୁ ବୋଲିବା ସହିତ ସେ ସାମଗ୍ରୀକୁ ଆପଣ ହବନ ବା ଆହୁତି ଦିଅନ୍ତୁ। ତେବେ ଆହୁତି ଦେବା ପାଇଁ ମନ୍ତ୍ରଟି ହେଉଛି ଓମ୍ କାଲ ଭେରୁ ଝଙ୍କାଲକା ତୀର ମାର ତୋଡ଼ ଦୁଶ୍ମନ କି ଛାତି ଘୋର ହାତ କଲେଜା କାଢ଼ 32 ଦାନ୍ତ ତୋଡ଼ ତୋ ଖଡ଼ି योगिनी का तीर छुटे गुरु की शक्ति मेरे भक्ति फुरो मंत्र ईश्वर वाचा सत्य नाम आदेश गुरु को। ओम काल भेरू झंकाल का तीर मार तोड़ दुश्मन की छाती घोर हाथ कलेजा काढ़ 32 दांत तोड़ तो खड़ी योगिनी का तीर छुटे गुरु की शक्ति मेरे भक्ति फुरो मंत्र ईश्वर वाचा सत्य नाम आदेश गुरु को। ଫ୍ରେଣ୍ଡସ୍, ଆପଣ ଦେଖିବେ, ଆପଣ ଏ ମନ୍ତ୍ରକୁ ବୋଲି ଯେମିତି ଆହୁତି ଦେବେ, ଆହୁତି ଦେଇସାରିବାର 11ରୁ 21 ଦିନ ଭିତରେ ହିଁ ଆପଣଙ୍କ ଶତ୍ରୁ ଉପରେ ଏହାର ପ୍ରଭାବ ପଡ଼ିବାକୁ ଲାଗିବ ଆଉ ଆପଣଙ୍କ ଶତ୍ରୁ ରୋଗ ବ୍ୟାଧିରେ ପଡ଼ି ସମ୍ପୂର୍ଣ୍ଣ ରୂପରେ ବର୍ବାଦ ହୋଇଯିବ। ଏ ଉପାୟକୁ ଆପଣ କରିଦେବା ପରେ ଆପଣ ନିଜେ ଦେଖିବେ ଯେ ଆପଣଙ୍କ ଶତ୍ରୁ ଧୀରେ ଧୀରେ କୌଣସି ନା କୌଣସି ରୋଗ ବ୍ୟାଧିରେ ପଡ଼ିବାକୁ ଲାଗିବ। ଏମିତିକି ଯଦି ଆପଣଙ୍କ ଶତ୍ରୁର ଗ୍ରହ ଦଶା ଅତ୍ୟନ୍ତ ଭାବରେ ଦୁର୍ବଳ ଥାଏ, ତେବେ ସେ କ୍ଷେତ୍ରରେ ଆପଣଙ୍କ ଶତ୍ରୁର ମୃତ୍ୟୁ ମଧ୍ୟ ହୋଇପାରେ। ତେବେ ଯେମିତିକି ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ଆମେ ଏପରି କେବେ ବି ଚାହୁଁନାହୁଁ ଯେ ଆପଣ ବିନା କାରଣରେ ଏ ଉପାୟକୁ କୌଣସି ନିରୀହ ବ୍ୟକ୍ତି ଉପରେ କେବେ ବି ପ୍ରୟୋଗ କରିବେନି, ନଚେତ୍ ଆପଣ ଆପଣଙ୍କ ଶତ୍ରୁର ବର୍ବାଦି କରିବା ବଦଳରେ ଆପଣ ନିଜର ବର୍ବାଦି କରିବାକୁ ବସିବେ, ଆଉ ଯାହାର ଫଳ ଖୁବ୍ ଭୟଙ୍କର ମଧ୍ୟ ହୋଇପାରେ। ତେଣୁ ଏ ଉପାୟକୁ ଆପଣ ଯେତେବେଳେ ବି ପ୍ରୟୋଗ କରିବେ, କେବଳ ନିଜର ଚିର ଶତ୍ରୁ ଉପରେ ହିଁ ପ୍ରୟୋଗ କରିବେ, ଯିଏକି ଆପଣଙ୍କୁ ଅଧିକ କଷ୍ଟ ଏବଂ ଅଧିକ ଯନ୍ତ୍ରଣା ଦେଉଛି। ଆଉ ଆପଣ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରନ୍ତୁ ଯେମିତିକି ଏ ଉପାୟ ପ୍ରୟୋଗ ନ କରି ମଧ୍ୟ ଆପଣ ଆପଣଙ୍କ ଶତ୍ରୁକୁ ଯେପରି ବଦଳାଇ ପାରିବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଏହିଭଳି ଉପାୟ ବିଷୟରେ ଆଗକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।